କଳାହାଣ୍ଡି ଜିଲ୍ଲାର ଗାଁ ଗାଁନେ ଦେଖବାର୍କେ ମିଲ୍ସି ଆଦି ପରମ୍ପରା, ଆଦି ସଂସ୍କୃତିର ଝଲକ। ଗାଁ ଦେବୀଙ୍କର ପାଖେ ଲୋକଙ୍କର ବହୁତ ବିଶ୍ୱାସ। ଦେଖୁନ୍, ଇଟା ହଉଛେ ଜୟପାଟଣା ବ୍ଲକର କୁପା ଗାଁ। ଇଠାନେ ଚାଲିଛେ ଗ୍ରାମଦେବୀ ଲଙ୍କେଶ୍ୱରୀଙ୍କର ଯାତ୍ରା। ଦେବୀଙ୍କ ଠାନେ ଲାଠି ଯାତ୍ରା ବି ହେଇଥିସି। ଦିନ ସାରା ଚାଲିଥିସି ଯାତ୍ରା। ଇଠାନକେ ଆସିକରି ଦେବୀଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେସି ବୋଲିକରି ବିଶ୍ୱାସ ରହିଛି। ହେଥିର୍ଲାଗି ମାନସିକ କରି କରି ଦୂରୁ ଦୂରୁ ଭକ୍ତମାନେ ଇଠାନକେ ଆସିଥିସନ୍।
ଠାକୁରାଣୀ ମା ଲଙ୍କେଶ୍ୱରୀ, ମା ଭୀମା, ମା ଠାକୁରାଣୀ ଆର୍ 12 ବି ଭୀମା 16 ବି ଠାକୁରାଣୀ ବସ୍ତରାନ।
जी, यहाँ तो माँ लंकेश्वरी का बहुत ही प्रसन्न है। यहाँ मनोस्कामना लोग पूर्ण पूर्ण होता है। जो भी मनोस्कामना किया जाता है, वो पूर्ण ही होता है। मैं लगभग 15 साल से आते आ रहा हूँ, बचपन से आता हूँ मैं यहाँ देखने। बहुत ही सुंदर तरफ से यहाँ बहुत ही सुंदर ढंग से मनाया जाता है यहाँ का यात्रा।
କଳାହାଣ୍ଡି ଜିଲ୍ଲାରେ ଦଶହରା ପରବ ମଗଶିର ମାସେ ଲୋକ ମାନିଥିସନ୍। ଶାକ୍ତ ପରମ୍ପରା ଅନୁସାରେ ଦେବୀଙ୍କୁ ଇନେ ପୂଜା କରାଯାଏସି। ଇଠାନେ ଆଦିବାସୀ ପୂଜକ ଦେବୀଙ୍କର ପୂଜା କରିଥିସନ୍। ତାର ସାଙ୍ଗେ ଇ ଯାତ୍ରାନେ ବୀରବାଦ୍ୟ ଘୁମରା ବି ବାଜିଥିସି। ମା ମାଣିକେଶ୍ୱରୀଙ୍କର ପସନ୍ଦର ବାଜା ଘୁମରା ଇନ ରାତି ସାରା ବାଜିଥିସି। ତାର ସାଙ୍ଗେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ଲୋକ ରାତି ଭର ନେଇଥିସନ୍।
ଏଠି ଘୁମରା କମ୍ପିଟିସନ୍ ହୁଏ, ନାଟ ହୁଏ ଆରୁ ଅନ୍ୟାନ୍ୟ ସବୁ କିଛି କାର୍ଯ୍ୟକ୍ରମ ଏଠି ହୁଏ। ବହୁ ବେଶୀ ଦୂର ଲୋକମାନେ ଆସନ୍ତି ଏଠି। କାଣା କି ବୋକା ଗରା ଏମିତି ସବୁ ଜିନିଷ ନେଇକି ବଲି ହୁଏ। ଲଙ୍କେଶ୍ୱରୀ ଠାକୁରାଣୀ ଆର୍ ଅନ୍ୟାନ୍ୟ ଦେବୀମାନେ ବି ଏଠି ଖେଳନ୍ତି।
ଆମର ଲଙ୍କେଶ୍ୱରୀ ଯାତ୍ରା କୁଚାଗାଁ ଯେନ୍ ଅନୁଷ୍ଠିତ ହେଇଯାଉଛି, ଏଇ ଯାତ୍ରା ଉପଲକ୍ଷେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ଲୋକଙ୍କ ସମାଗମ ହେଇଛି। ମୁଁ ଆସିଲା ପରେ ଏତେ ଲୋକ ସମାଗମ ହେବ ବୋଲି ଚିନ୍ତା କରିନଥିଲି। ବହୁତ ଖୁସି ଲାଗୁଛି। ଏଇ ଗାଁର ଏକତା ଏବଂ ତାଙ୍କର ଯେଉଁ ସ୍ନେହ ମମତା।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, ଓଟିଭି।